କ'ଣ କହିବି, ସିଏ ଆସିଲା ପରଠୁ ମୁଁ ଟୋଟାଲି ଉପରେ ଫ୍ୟାଣ୍ଟାସି ଲ୍ୟାଣ୍ଡରେ ହିଁ ଅଛି, କାରଣ ସେ ଯେହେତୁ ପରୀ, ତ ମୁଁ ଫ୍ୟାଣ୍ଟାସି ଲ୍ୟାଣ୍ଡରେ ହିଁ ଅଛି। ଅଫକୋର୍ସ ବହୁତ ଭଲ ସବୁ ଜିନିଷ ଚାଲିଛି।
ଭାଇ, ସୁମନ ଯଦି ପରୀ ହେଲେ ଆପଣ ପାରା ନା ପର?
ନାଇଁ, ମୁଁ ମଣିଷ, ସିଏ ପରୀ, ମୁଁ ମଣିଷ।
ଅଛନ୍ତି ତ ଏବେ ଆମର ଫ୍ୟାଣ୍ଟାସି ୱାର୍ଲଡ ହିଁ ଚାଲିଛି। ଆଉ କିଛି ଚମତ୍କାର ଏମିତି ମୁଁ କରିନି, ବାସ୍ ଦି ଜଣ ଦି ଜଣଙ୍କ ସପୋର୍ଟ ସବୁବେଳେ ସବୁ ଜିନିଷରେ ରହିଛି, ବାସ୍ ସେମିତି ହିଁ ଲାଇଫ୍ ଚାଲିଛି।
ସୁମନ, ଆପଣ ଦୁଇ ଜଣଙ୍କୁ ଘର ଭଡ଼ା ମିଳିଲାନି ନା ମିଳିନି?
ନା, ମିଳିନି ଏପର୍ଯ୍ୟନ୍ତ ବି ଖୋଜୁଛି। ତମକୁ ଯଦି ମିଳେ ଗୋଟେ 3 BHK ଭଲ ପ୍ରାଇସ୍ରେ ମୋତେ କହିବ।
ମାନେ କେତେ ପରିଶ୍ରମ କରୁଛନ୍ତି ଦୁଇ ଜଣ ଯାକ ଘର ଖୋଜିବା ପାଇଁ, ମାଉସୀ ମଉସା?
ସେଇଟା ଗୋଟେ ଶୋ ଥିଲା ତରଙ୍ଗର, ତ ସେ ଶୋ ପାଇଁ ଏଇଟା ଗୋଟେ ଜଷ୍ଟ ଗୋଟେ ସ୍କ୍ରିପ୍ଟ ୱାଇଜ୍ ଆମେ ଯାହା କୁହାହେଇଥିଲା ସେୟା କରିଥିଲୁ। ସେମିତିରେ ଆମ ଘର ଭଡ଼ା ଦରକାର ନାହିଁ ଏବେ। ସାଥୀ ପାଇଁ ମୁଁ ସେମିତି କିଛି ଜାଗର କରିନଥିଲି। ଜାଗରଟା ମୁଁ ଆକ୍ଚୁଆଲି ଏମିତି ଛୋଟ, ମାନେ ମୁଁ ଫୋର୍ଥ କ୍ଲାସ୍ରୁ ପଢ଼ିଲା ବେଳଠୁ ମୁଁ ଜାଗର କରୁଛି, ମାନେ ଟିଲ୍ ନାଉ। ତ ସେଇଟା ଗୋଟେ ଏମିତି ଘରେ ସମସ୍ତେ କରନ୍ତି ତ ମୋତେ ଗୋଟେ ଖୁସି ଲାଗେ, ତ ମୁଁ ସେଥିପାଇଁ କରେ। କିନ୍ତୁ ତାର କିଛି ଆଇଡ଼ିଆ ଏମିତି ନେଇକି କରିନଥିଲି କି ମୋତେ ଗୋଟେ ଏମିତି ଭଲ ସ୍ୱାମୀ ଦରକାର। ଆଗକୁ ବଡ଼ ହେଲା ପରେ ଜାଣିଲି, ଆଚ୍ଛା, ଜାଗର ଏଥିପାଇଁ କରାଯାଏ। ବଟ୍ ମୁଁ କରୁଥିଲି, ପାଇଗଲି ଭଲ ସ୍ୱାମୀ।
ତାମାନେ ପୁରା କାଷ୍ଟାର ପୁରା
ନା, କାଷ୍ଟା ମୁଁ କରିପାରେନି। ଉପାସ କରେ, ଫଳମୂଳ ଖାଏ, କାଷ୍ଟା ମୋ ଦ୍ୱାରା ହବନି। ମୁଁ ବହୁତ ବଡ଼ ଫୁଡି।
ଆପଣ କିଛି ଉପାସ କରିଥିଲେ ନା?
ଆପଣ କିଛି
ମୁଁ କେବେ ମୁଁ କୌଣସି ପର୍ବ ପର୍ବାଣୀ, କିଛି ଉପାସ ବ୍ରତ କିଛି ମୁଁ କରିନି ମୋ ଜୀବନରେ।
ପୁଅମାନେ କେବେ କିଛି କରନ୍ତି? ନଥାଏ କିଛି ପୁଅମାନଙ୍କ
ମୁଁ ଭାଇ ଖାଇ ପିଇକି ବିନ୍ଦାସ ଲୋକ, ମୁଁ ବଢ଼ିଆ ସେ ଅଛି। ଭଗବାନଙ୍କୁ ମୁଁ ସବୁବେଳେ ଏଇଠୁ ମାନିବାକୁ ଚେଷ୍ଟା କରେ, ମାନେ ମୁଁ ଯେତେବେଳେ ବି ଯଦି କିଛି ମନ୍ଦିର ନ ଯାଇପାରେ କି କିଛି ନ କରିପାରେ, ବାସ୍ ଠାକୁର ମୋ ପାଖରେ ସବୁବେଳେ ଅଛନ୍ତି, ସବୁବେଳେ ଥାଆନ୍ତୁ। ମୋ ଭକ୍ତିଟା ମୋ ମନରୁ ହିଁ ରଖେ। ଆଉ ବାକି ଯେହେତୁ ବାବା ମାମା ମେ ବି ମୋତେ ସେତିକି ମାନେ କଷ୍ଟ କରିଥିଲେ, ଆଉ ମୁଁ ବି ମୋ ନିଜରୁ ସେତିକି ମନରୁ ସେତିକି ଭଲ ଭକ୍ତି କରିଥିଲି, ସେଇଥିପାଇଁ ଭଲ ସ୍ଥିତି ପାଇଲି।
ତାହେଲେ କେଉଁ ପୁଣ୍ୟର ଫଳ ମାନେ ସୁମନ?
କେଉଁ ପୁଣ୍ୟର ଫଳ ସେଇଟା କିଏ
ଉପରକୁ ଆଉ ଥରେ ଗଲେ ଜଣା ପଡ଼ିବ।
ସେଟା ହଁ।
ପଚାରି କହିବେ।
ସେଟା ପୂର୍ବ ଜନ୍ମରେ ହେଇଥିବ ମେ ବି।
ପରୀ ସିନେମାକୁ ନେଇ କ'ଣ କହିବେ? ଜ୍ୟୋତି ଆସୁଛନ୍ତି ହିରୋ।
ଜ୍ୟୋତି।